ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେଁ, ଆଶା କରୁଛେଁ ସମସ୍ତେ ଭଲରେ ଥିବ। ଏଇଟା ଦେଖ, ପିତୃ ଶ୍ରାଦ୍ଧ ଯେନ୍ ଦିନ ଶୁରୁ ହେଲା ନିକେଁ ପିତୃପକ୍ଷ, ସେ ଦିନର ଭିଡ଼ିଓ ଏ। ମୋର୍ ସବୁ ଭିଡ଼ିଓ କିନି ଟିକେ ଟିକେ ଲେଟ୍ରେ ଯାଉଛେ। ତ ଆମେ କିନି ବ୍ରାହ୍ମଣ ବେଲେ ବାପା କିନି ପାନି ଦେସନ୍ ତାକର୍ ମା ବାପାର ଲାଗି। ତ ଆମକୁ କିନି ବେଶୀ ଟିକେ ସଫା ରଫା କରବାର୍କେ ପଡ଼୍ସି। ତ ଇଟା କିନି ମୁଇଁ ସବୁଆଡ଼େ କିନି ଝାଡ଼ୁ ଲଗେଇ ପକେଇଥିଲି। ଲମ୍ବା ହେଇଯାଏସି ଭିଡ଼ିଓଟା, ବହୁତ ବହୁତ ଘର୍ ଅଛେ। ଦେଖୁନ୍, ଇଆଡ଼େ ବି ସିଆଡ଼େ ବି ମୋର୍ ଅଛେ, ହେଥିର୍ଲାଗି କିନି ସବୁଆଡ଼େ ଝାଡ଼ୁ ଲଗେଇ ସାରିଲି। ଆଉ ଏତ୍କି ଦୂରରେ ବେଶୀ ଲମ୍ବା ବି ନା ଦେଖେଇମି। ତ ଇଟା ମୁଇଁ ଭାବଲି କି ପୋଛା ଟିକେ ଲଗେଇ ଦେସି କହିକିରି। ଆଉ ଏମିତି କଲା ପଥରେ ନା ଦେବ ବେଲେ କିନି ଖରାପ ଦିଖ୍ସି, ନହେଲେ ଦିନେ ଛଡ଼ା ଦିନେ ଲଗାସି। ତ ଏଛେନ୍ କିନି ପିତୃପକ୍ଷ ଲାଗି ଡେଲି କିଚେନ୍ ସାଫ୍ କରବାର୍କେ ପଡ଼୍ସି, ଆଉ ଇନକେ ଡେଲି କର୍ସି ମୁଇଁ। ତାର୍ପରେ କିନି ବହୁତ ଲମ୍ବା ହେଇଯାଏସି ଭିଡ଼ିଓ। ଏଟା କିନି ମୁଇଁ ସବୁ କାମ ମୋର୍ ସରିଯାଇଥିଲାନ। ମୁଇଁ ରାତି କିନି ବହୁତ ଏନ୍ତା ହେସି, ଲେଟ୍ ହେଇଯାଏସି, 11 11:30 ହେଇଯାଏସି ବେଲେ କିନି ଖାନା ପିନା ମୁଇଁ ରାତି ବର୍ତନ ବଡ଼ ଭାଗ ନା ମାଜେ, ଖାଲି କିନି ଇ ମାସ କିନି ମାଜି ଦେସି ପିତୃରେ। ଯେତେ ରାତ ବି ହଉ, 12 1 ବି ହଉ, 12 1 ନୁ ପହିଲେ କିହେ ନା ଶୁଅନ୍। ତାର୍ପରେ କିନି ସବୁଆଡ଼େ ଇଟା ସାରିଲି। ତାର୍ପରେ ମୋର୍ ରନ୍ଧା ଘର୍ ଆସ୍ଲି। ରନ୍ଧା ଘରେ କିନି ମୁଇଁ ସେ ପୋଛା ଥି ନା ପୁଛେ, ମୁଇଁ ରନ୍ଧା ଘର୍କେ କେଭେ ବି ହାତ୍ରେ ହିଁ ପୁଛ୍ସି। କହେସନ୍ କି ସବୁଆଡ଼େ ଲଗାଲା ପୁଛଲା ପୁଛା ଥି କିନି ନା ପୁଛବାର୍ କଥା କହେସନ୍। ହେଥିର୍ଲାଗି ମୁଇଁ ଗୁଟେ ରନ୍ଧା ଘର ଇ ଭଗବାନ୍ର ସାଇଡ଼୍କେ କିନି ଏନ୍ତା ହାଥେ ପୁଛି ଦେସି। ଛୋଟ୍ଟେ ହେନ୍ତେ ବି କହ ବେଲେ କିନି ହେଇଯାଏସି। ଆଉ ବଡ଼୍ ଥିଲେ ବି ମୁଇଁ ହାଥେ ହିଁ ଲଗାତି ରନ୍ଧା ଘର୍, ସେ ପୋଛାଥି ମୁଇଁ ନା ଲଗାତି। ଆଉ ଇଟା କିନି ସବୁଆଡ଼େ ବଣ୍ଢେଇ ଚତ୍ରେଇ ସବୁ ସାରିଲା ପରେ କିଚେନ୍ ତ ମୋର୍ ଡେଲି ଏତ୍କି ସାଫ୍ ସଫେଇ ଡେଲି ମୁଇଁ ସରଫ ଥି ସ୍ଲେବ୍ ଚୁଲ୍ହା ଡେଲି ମୁଇଁ ସରଫରେ ସକାଲୁ ମାଜ୍ସି, କିଛି ବି ମାସ୍ ଥାଉ କିଛି ବି ଦିନ ଥାଉ। ଆଉ କିଚେନ୍କେ ଡେଲି ମୁଇଁ ସାଫ୍ ସଫେଇ କରିକିରି ରଖ୍ସି। ସକାଲୁ ଘାଏ 12 ବଜେ ଘାଏ ହେସି, ତାର୍ପରେ ସନ୍ଧ୍ୟା ବେଲେ ଘାଏ କର୍ସି। ସବୁ ରାନ୍ଧି ବାଢ଼ି ସାର୍ସି ଘାଏ, ତାର୍ପରେ ସନ୍ଧ୍ୟା ବେଲେ। ତାର୍ପରେ ଇଟା ଦେଖୁନ୍, ମୁଇଁ ରନ୍ଧା ଘରର୍ ଏତ୍କି ଏ, ସେଟା ସବୁଆଡ଼େ ମୁଇଁ ଲଗେଇଦେମି। ଲଗେଇ ସାର୍ଲି, ତାର୍ପରେ କିନି ଯେନ୍ ବି କାମ୍ ଥିବା କରିଦେମି କହେଲି। ତାର୍ପରେ ଇଟା କିନି ମହାପ୍ରଭୁ ଯେନ ପୂଜା କର୍ସି ନାଇକେଁ, ଏଇଟା ଚାଉଲ୍ ଥିଲା, ଭାବି କହିଥିଲା ଦେବୁ ବୋଲି, ତ ମୁଇଁ ଏଇଟା କିନି ତଉଲିକିରି ରଖିଦେଇଥିଲି 5 କିଲୋ, ତାହାକେ ମୁଇଁ ଦେଇ ନା ପାର୍ବାର୍। ତାର୍ପରେ ଇଟା ଦେଖ, ମୁଇଁ ଭଗବାନ ଘରର୍ ଇ ସାଇଡ଼୍ ସାଇଡ଼୍ ନୁ କିନି ହାଥେ ଲଗେଇଦେମି। ହାଥେ ଲଗେଇ ସାରିଲା ପରେ ତାର୍ପରେ ମୁଇଁ ବଡ଼ ପୋଛାଥି ଏତ୍କି ଦୂର୍କେ ଆନି ଆନ୍ମି। ଇଟା ବି ଛୋଟ୍ କମରାଟେ, ଇଟା ଦୁକାନ ଦେଇଥିଲି। ତ ଇନ ଏଛେନ୍ କିନି ମୁଇଁ ଇଟା ଷ୍ଟୋର୍ ରୁମ୍ କରିଛେଁ। ରନ୍ଧା ଏଇଥିର୍ ଲାଗି ଫାକି ମୁଇଁ ବନେଇଛେଁ କି ଦୁକାନ ଦେଲି ବେଲେ କିନି ମୋର୍ କିଚେନ୍ଟା ଲମ୍ବା ହେଇଯାଉଥିଲା ବେଲେ ଏଇ କିଚେନ୍କେ କିନି ମୁଇଁ ଇଟା ପଛେ ବନେଇଛେଁ ଦୁକାନ ଦେଲି ବେଲେ। ଆଉ ଇଆଡ଼େ ମୁଇଁ ରନ୍ଧା ବଢ଼ା କରୁଛେଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୋର୍ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ ଦେବେ। ଯେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକି ଭଲ୍ ଲାଗ୍ବା ବେଲେ କହ ତ ଫିର୍ ସବସ୍କ୍ରାଇବ୍ କରିଦେବ କହିଲେ ଫିର୍ ସବସ୍କ୍ରାଇବ୍ ମାଗି ଯାଇଛେ କହେସନ୍, ହେଥିର୍ଲାଗି ମତେ ଭଲ୍ ନା ଲାଗେ। ତ ଯାହାକି ଭଲ୍ ଲାଗ୍ବା ବେଲେ ଦେଇଦେବ। ଯାହାର ମିଲିୟନ୍ ମିଲିୟନ୍ ସବସ୍କ୍ରାଇବ୍ ଅଛେ ସେ ବି କହେସି। ଆଉ ଏଇଟା ଦେଖୁନ୍, ଇନ ହଲ୍ ଏ, ଇନ ଗାଡ଼ି ଉଡ଼ି ରହେସି କିନି ବେଲେ ଏଇଟା କିନି ଲମ୍ବା ଅଛି, ବହୁତ ବଡ଼ ଅଛି, ଲେକିନ୍ ସିଆଡ଼ୁ ମୁଇଁ ନା କରି। ଇନ କମ୍ ପୋଛା ଲଗାବାର୍କେ ବେଶୀ ନା ପଡ଼େ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ମୁଇଁ ଭଲରେ ଅଛେ, ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଦେଖ, ମୁଇଁ ଦାଏଲ୍ ଟିକେ ବସେଇ ଦେଇଛେଁ। ଆଉ କିନି ଆଜ୍ କିନି ମତେ ଆମ୍ବିଲ୍ ଖାଇବାର୍ ମନ୍ ଥିଲା ଲେଥା, ବହୁତ ଦିନ ପରେ ମୁଇଁ ଆଜ୍ ବନାମି ବୋଲି ଭାବିଛେଁ। ତ ତାର୍ ଲାଗି କିନି ମୋର୍ ପାସେ ମାଖନ୍ ନାନ, ମୂଲା, ବାଇଗଣ, ଟମାଟର ମୁଇଁ ଏତ୍କିରେ ହିଁ ବନାସି। ମତେ ଏମିତି ବି ମାଖନ୍ ଦେଲେ କିନି ଭଲ୍ ନା ଲାଗେ। ବେଲେ ମୁଇଁ ଭାବ୍ଲି କିନି ମା ବି କହୁଛନ୍ ବହୁତ ଦିନ ବନାଲୋ, ଟିକେ ମନ୍ ଲାଗୁଛେ ବୋଲି, ତ ମୁଇଁ କିନି ବନେଇଦେମି। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓ କିନି ମୁଇଁ ଷ୍ଟାର୍ଟ ନି କରେ। ତ ଚାଲୁନ୍ ଫିର୍ ମୁଇଁ ଭିଡ଼ିଓ ଷ୍ଟାର୍ଟ କର୍ମା।
ତ ଫ୍ରେଣ୍ଡସ୍, ମୁଇଁ ନାସ୍ତାର ଆଉ ମୁଇଁ ଭିଡ଼ିଓ ନା ଦେଖେଇ, ମୁଇଁ ଆପଣମାନଙ୍କୁ ସିଧା ରାନ୍ଧଲା ବେଲେ, ଖାନା ବନାଲା ବେଲେ ମୁଇଁ ଆପଣମାନଙ୍କୁ ଦେଖେଇଛେ।
ପ୍ଲିଜ୍ ଫ୍ରେଣ୍ଡ, ରିକ୍ୱେଷ୍ଟ ଅଛେ ସମସ୍ତଙ୍କୁ, ମୋତେ ସମସ୍ତେ ହେଲ୍ପ କର। ମୋତେ ସମସ୍ତଙ୍କର ବହୁତ ଭଲ୍ ଲାଗ୍ସି। ସମସ୍ତଙ୍କର କମେଣ୍ଟ ଆସିଲା, ମୋତେ ବହୁତ ଭଲ୍ ଲାଗ୍ଲା। ସମସ୍ତେ ମୋତେ ଏତ୍କି ସପୋର୍ଟ କରବାର୍ ଲାଗି, ଏତ୍କି ଭଲ୍ ପାଇବାର୍ ଦେବାର୍ ଲାଗି ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାରପରେ ଇନ ଦେଖୁନ୍, ମୁଇଁ ଇଟା ଲେଥା ଟିକେ ରାନ୍ଧବାର୍ ଲାଗି କିନି ବସିଗଲି। ଆଉ ଇନ ମୁଇଁ କାଟ୍ମି ମୂଲା, ବାଇଗଣ ଆଉ ଟମାଟର। ମୁଇଁ ତ ବତେଇ ସାରିଲିନ ସେଇଟା। ଆଉ ଇଥି ମୁଇଁ ମାଖନ୍ ଥିଲା ମା ପାଖେ, ନେଇଯା କହୁଥିଲେ, ଲେକିନ୍ ମତେ କିନି ଭଲ୍ ନା ଲାଗେ, ବିଲି ଯାଏସି କିନି ବେଲେ ମତେ କିନି ଭଲ୍ ନା ଲାଗେ, ହେଥିର୍ଲାଗି ମୁଇଁ ଇଥି ନା ଦେଇ। ତାରପରେ ଇନ ଦେଖୁନ୍, ଇଟା ମୁଇଁ ସବୁ ଛାଞ୍ଚିକିରି କାଟିଦେମି। ବହୁତଟେ ଥିଲା, ମୁଇଁ ସବଜି ବନାମି ବୋଲି ଆନିଥିଲି। ଆଉ ତାରପରେ କିନି ଇଟା ମୁଇଁ ନା ବନେଇ ପାରଲି ବେଲେ କିନି ଇଟା ମୁଇଁ ଲେଥା ବନେଇ ଦଉଛେଁ। ତ ଫ୍ରେଣ୍ଡସ୍, ଇନ କିନି ମୁଇଁ ଇଟା ସବଜି କାଟବାର୍କେ କିନି ବହୁତ ଲେଟ୍ ଲାଗ୍ସି। ଟିକେ ଟିକେ ଦେଖାମି ବୋଲି ଭାବଲି, ଫିର୍ ବି କିନି ଲମ୍ବା ହେଇଗଲା। ସକାଲେ କିନି ଏତ୍କିଟେ କାମ୍ ଥିସି ଯେ ନେଇକେ ମୋର୍ ଗୁଟେ ଗୁଟେ ଟାଇମ୍ର ମୋର୍ ଲାଗି କିମତ ଥିସି। ମୁଇଁ ଖାଲି ଟାଇମ୍ ଦେଖୁଥିସି, 8 ବଜିଲା, 9 ବଜିଲା, 7:30 ହେଲା, ମୋର୍ କାମ୍ ସରିଲେ 8 ବଜେ ଗାଧମି, 9 ବଜିଲା, 10 ବଜିଲା, ଏନ୍ତା କରିକିରି ମୁଇଁ ଖାଲି ଟାଇମ୍ ଦେଖୁଥିସି। ଟାଇମ୍ ଅନୁସାରେ ମୁଇଁ ସକାଲର୍ କାମଟା କର୍ସି, କାଏଁଯେ ମତେ ଲେଟ୍ ହେଇଯାଏସି ନହେଲେ ଦୁଇ ଘରର୍ କାମ୍ କିନି। ହେଥିର୍ ଲାଗି ବୋଲି ମୁଇଁ ଇଟା ଜଲ୍ଦି ଜଲ୍ଦି କରବାର୍ ଲାଗି ଚାହେଁସି। ଆଉ କିନି ସକାଳ ବେଲେ ଯେନ୍ତା ବି କରବ, ଦେଖ, ଛୁଆମାନେ ଯିବେ, ଦୁଇ ଘରର୍ କାମ୍ କିନି ଏନ୍ତେ ବି ଲେଟ୍ ହେଇଯାଏସି ମତେ ରନ୍ଧାବଢ଼ା। ତାର୍ପରେ କିନି ଇଟା ଦେଖ, ମୁଇଁ ସବୁ ସବଜି କାଟି କୁଟା ଦେଲି। ତାର୍ପରେ ମୁଇଁ ରାନ୍ଧମି। ଆପଣମାନେ କେନ୍ତା ବନାସନ୍ କେଜାନେ, ମତେ କମେଣ୍ଟ କରିକିରି ବତାବେ। କିଏ ବେସନ୍ ବି ଦେସନ୍, ଇଏ ବି ଦେସନ୍, ଲେକିନ୍ ମୁଇଁ ଏଥି ନା ଦିଏଁ। ବେସନ୍ ଦେଲେ ବି ଭଲ୍ ଲାଗ୍ସି। ବହୁତଟେ ବାଇଗଣ ଆନିଥିଲି ବେଲେ କିନି ମୁଇଁ ଯେନ୍ଟା ଆନିଥିଲି କିନି ଭଲ୍ ଥିଲା। ତାର୍ ବାପା ଯେନ୍ଟା ଆନି ଆନିଥିଲେ କିନି କଢ଼ା କଢ଼ା ବାଗିର୍ ଥିଲା। ବେଲେ ମୁଇଁ ଭାବ୍ଲି ଏତ୍କିଟେ ଅଛି, ଇଟା କାଁ କର୍ମି, ସବୁ ଏଇଥି ମୁଇଁ ଆମିଲ୍ ବନେଇଦେମି ଭାବ୍ଲି। ଆଉ ସବୁ କାଟି କୁଟା ଅଧା ଅଧା କିନି ଫିକିଦେଲି। ତାର୍ପରେ ଇଆଡ଼େ ଦେଖୁନ୍, ଇଟା ମୁଇଁ ଆମିଲ୍ ବସେଇ ଦେଇଛେଁ। ଆଉ ଯେତ୍କି ନାସ୍ତା କରିଥିଲୁ କିନି ସବୁ ମୁଇଁ ବର୍ତନ ଇଟା ବେସିନ୍ ଭିତରେ ରଖିଦେଇଥିଲି। ତ ଭାବ୍ଲି ଯେନ୍ଟା ମୁଇଁ ବସବାର୍ ଅପେକ୍ଷାନୁ ଯେନ୍ଟା ବି ମୋର୍ କାମ୍ର କିନି ବହୁତ ଲେଟ୍ ହେଇଯାଏସି। ଇଫାକ୍କେ ସବୁ ବସିଥ, ଗୁଟେ ଆଡ଼େ ମୁଇଁ ଶାଗ୍ ସିଝେଇ ଦେଇଛେଁ, ମୂଲା ଶାଗ୍, ଗୁଟେ ଆଡ଼େ ମୁଇଁ ଆମିଲ୍ ବସେଇ ଦେଇଛେଁ। ଇଆଡ଼େ ଭାବ୍ଲି ମୁଇଁ ସବୁ ବର୍ତନ୍କେ ଧୁଇ ପକାସିଁ ବୋଲିକିରି। କମ୍ ଥିଲା, ବେଶୀ ନା ଥାଇ ନାସ୍ତାର, ତବ୍ ବି ବେଶୀ ହେସି ଯେ ଆଜ୍ କିନି କମ୍ ହେଇଥିଲା। ଇଆଡ଼େ କିନି ସବୁ ବର୍ତନ ଇଟା ମୁଇଁ ଧୁଇ ପକାମି। ସକାଳର କାମ ସମସ୍ତଙ୍କର ହେନ୍ତା। ନିତିନ ଆସିକିରି କହୁଛେ, କ୍ୟାମେରା ବନ୍ଦ କର୍ମି କେଁ, ନେମି କେଁ, ନେମି କେଁ ମୋବାଇଲ୍ ବୋଲି। ସେ ମତେ କିନି ମୋବାଇଲ୍ ଯାହା ବି ମୁଇଁ କିଛି କରୁଥିମି କିନି ସେ ପୁରା ପରେଶାନ କରିଦେବା, ଏ ମା ମୋବାଇଲ୍ ଦେ, ମୋବାଇଲ୍ ଦେ ବୋଲି। ଆଉ ସେ ମତେ ଭିଡ଼ିଓ ବି କରି ନା ଦିଏ। ହେଲେ ତାହାକେ ମୁଇଁ ଇଟା ହସୁଥିଲି ଆଉ କଥା ଲାଗି ଲାଗିକିରି ତାର୍ ସାଙ୍ଗେ ମୁଇଁ ଇଟା ମୁଇଁ ବର୍ତନକେ ଧୋଉଥିଲି। ଆଜ୍ କିନି ବିଲକୁଲ ବି ମତେ ଭଲ୍ ନା ଲାଗ୍ବାର୍। କାଲ୍ ରାତି କିନି ଯେନ୍ କମେଣ୍ଟ ଆସ୍ଲା କିନି ଏଥି କିନି ମତେ ବିଲକୁଲ ବି ଭଲ୍ ନା ଲାଗ୍ଲା। ମୋର୍ ମୁଡ଼୍ ଅପସେଟ୍ ହେଇଗଲା। ମୁଇଁ ଭାବ୍ଲି କି ଲୋକ୍ ମତେ କାଣା ଭାବୁଥିବେ, ଏନ୍ତା କାଏଁ ନଜରରେ ଦେଖୁଥିବେ, ଏନ୍ତା ଗୁଟେ କମେଣ୍ଟ ଆସ୍ଲା ବୋଲିକିରି କିନି ମତେ ସେଟା କିନି ବିଲକୁଲ ବି ଭଲ୍ ନା ଲାଗ୍ଲା। ଆଉ ଯେନ୍ ଚିଜର କିନି ମୁଇଁ ଟିକେ ହେଡ଼େକ୍ ନେଇଯାଏସି କିନି ମୋର୍ ବ୍ଲଡ଼୍ ପ୍ରେସର୍ଟା କିନି ପୁରା ଲୋ ହେଇଯିବା। ଆଉ ମତେ କିନି ବିଲକୁଲ ବି ଭଲ୍ ନା ଲାଗେ ଟେନସନ୍ ହେବାର୍ ଲାଗି। ଇଟା ଦେଖ, ମୁଇଁ ଚାଉଲ୍ ପିଠଉ ବାଟିକିରି ରଖିଥିଲି ଗିନେ, ସେଟା ମୁଇଁ ଦେଇଦେଲି। କମ୍ ରାନ୍ଧିଥିଲି, ବାକି ଏନ୍ତା ଆଜ୍ ମୋର୍ ପାସେ ବସାବାର୍ ଲାଗି ସୁବିଧା ନାଥାଇ, ତ କଡ଼େଇଟେ ଡେକ୍ଚିଟେ ବସେଇ ଦେଇଛେ। ବାପରେ, ଏନ୍ତା ଲାଗୁଛେ ଏଇଠି ହାଁଡ଼େ ରାନ୍ଧମି ବାଗିର୍। କମ୍ ବସେଇଥିଲି, ଲେକିନ୍ ଏଥି ମୁଇଁ ଭାବ୍ଲି ଫୈଲିକିରି ଭଲ୍ ହେସି ବୋଲିକିରି ମୁଇଁ ଏଥି ବସେଇ ଦେସି। ତାର୍ପରେ ଇଆଡ଼େ ଦେଖୁନ୍, ଏଥି ମୁଇଁ ମିକ୍ସି ଜାର୍ ଥିକିନି ଲେସୁନ୍ ଟିକେ ଛଡ଼େଇଦେମି, ଯେନ୍ଟାକି ମୁଇଁ ମୁଗଫଲି ଟିକେ ବାଟ୍ମି ବୋଲି ଛଡ଼େଇକିରି ରଖିଦେମି। ଆଉ ତାର୍ପରେ ମୁଇଁ ଏଥି ଇଆଡ଼େ ବସେଇଦେମି ଆଉ କରିକିରି ହରବର ହରବର ତାର୍ପରେ ଇଆଡ଼େ ଦେଇଦେମି। ପଞ୍ଚ ଫୁଟନ୍ ଲାଗି କିନି ଇଆଡ଼େ କିନି ମୁଇଁ ଆମିଲ୍ର ଟମାଟର୍ ଫ୍ରାଏ କର୍ମି ବୋଲିକିନି ମୁଇଁ ଦେଖ୍ଲି ବେଲେ କିନି ମୋର୍ ପାସେ ପଞ୍ଚ ଫୁଟନ୍ ସରିଯାଇଥିଲା। ମୁଇଁ ଆନ୍ବାର୍ ଲାଗି ଭୁଲି ଯାଇଥିଲି। ବେଲେ କିନି ମୋର୍ ପାସେ ସବୁ ସାମାନ୍ ତ ଥିସି, ମୁଇଁ ହର୍ ମାସ ମଗେଇକିରି ରଖିଥିସି। ବେଲେ ଏଇଟା କିନି ମୁଇଁ ପାନ୍ ମୁହୁରି ଆଉ ଜିରା, ସୋର୍ଷୋ, କାଲା ଜିରା, ମେଥି ସବୁ ତ ଥିସି କହ, ସମସ୍ତଙ୍କର୍ ଘରେ ଥିସି। ବେଲେ ମୁଇଁ କେତେ ଆନ୍ମି କହେଲି, ଭାବି କହେଲା କେ ସବୁ ସାମାନ୍ ଥିସି ଭାବି, ତୁଇ କାଁ କରି ପଞ୍ଚ ଫୁଟନ୍କେ ଘିନ୍ସୁ ବୋଲି। ଏନ୍ତି ବି ଦେଖ, ସବୁ ସାମାନ୍ ଥିଲା ବେଲେ କିନି ମୁଇଁ ଆରାମସେ ଡବେ ବନେଇକିରି ମୁଇଁ ଏନ୍ତା ରଖିଦେସି। ଆଉ ଗୁଟେ ସାଙ୍ଗେ କିନି ମୁଇଁ ଏ ସବୁ ଦେଇଦେସି। ଏନ୍ତା ତେଲ୍ ଦେଇକିରି ପଞ୍ଚ ଫୁଟନ୍ ଦେସି। ପଞ୍ଚ ଫୁଟନ୍ ଦେଇକିରି ସୋର୍ଷ ଟିକେ କମ୍ ଥିଲା ବେଲେ ସବୁ ଦେଇକିରି ଇଟା ଫିର୍ ମୁଇଁ ଆଉ ଟିକେ ମିଶେଇଦେଲି। ଆଉ ପଞ୍ଚ ଫୁଟନ୍ ଦେସି। ପଞ୍ଚ ଫୁଟନ୍ ଦେଇ ସାରିଲା ପରେ ମୁଇଁ ତାର୍ପରେ ଏକେ ସାଙ୍ଗେ ସବୁ ଦେଇ ମେର୍ସିଙ୍ଗା ପତର୍ ସବୁ ଦେଇଦେମି। ଦେଖିଲି କିନି ଆଜ୍ ମେର୍ସିଙ୍ଗା ପତର୍ ମୋର୍ ପାସେ କମ୍ ଥିଲା, ହେଲେ ମୁଇଁ କହିଲି ଆନି ନା ପାରିଥି, ମୁଇଁ ଆନ୍ସି ଝନକର୍ ଘରୁ ବଗରରୁ। ଆମର୍ ଘରେ ତ ନାନ, ଛତ୍ ଉପରେ ବେଲେ କିନି କିଛି ଜଗାବାର୍ ଇଏ ନାନ। ଏନ୍ତା ଡବା ଥି କିନି ଫ୍ରିଜ୍ ଥି ଭରିକିରି ରଖିଦେବ କିନି ବେଲେ ପୁରା ମାସ୍ ମାସ୍ ଏକଦମ୍ ଫ୍ରେଶ୍ ଥିସି। ରଖିକିରି ଦେଖିବେ। ଏନ୍ତା ଡବାଥି ମୁଇଁ ଧନିଆ ପତର୍, ମେର୍ସିଙ୍ଗା ପତର୍ ସବୁ ଏନ୍ତା ରଖିଦେସି। ଧୋଇକିରି ଶୁଖେଇ ଟିକେ ପାନି ମରିଯିବା।
ମୁଇଁ ତ ଏନ୍ତା ବନାସି, ଆପଣମାନେ କେନ୍ତା ବନାସନ୍ ଯେ? ଟମାଟର, ଫୁଟନ୍, ମେର୍ସିଙ୍ଗା ପତର୍ ସବୁ ଦେଇକିରି ବନିଗଲା ମୋର୍ ଲେଥା ରେଡ଼ି। ଆଉ ଇଆଡ଼େ ବସେଇଛେଁ ମୁଇଁ ମୂଲା ଶାଗ୍ ରାନ୍ଧମି ବୋଲି ଟମାଟର ଫ୍ରାଇ। ଇଆଡ଼େ ନିବେଶ ଲାଗି ବନାମି, ବଡ଼ି ଟିକେ ଛାନିଦେମି। ଦେଲିଆ ବଡ଼ି ହେନ ଅଛେ ଡବା ଉପରେ।